ଆପଣମାନଙ୍କ ଭିତରେ ଯୋଉ କଥା କଟାକଟି, ଝଗଡ଼ା କଲା ଭଳିଆ ଲାଗୁଛି, ଗୋଟେ ସୋସାଇଟିକୁ ଗୋଟେ ରଙ୍ଗ ମେସେଜ ଦଉନି?
ମ୍ୟାଡ଼ାମ, ଆପଣ ଯଦି ମନିଟର କରିଥିବେ, ବୋଧେ 2 ବର୍ଷ ହେଲାଣି ବୋଧେ ଆଟଲିଷ୍ଟ ମନ୍ମଥ ରାଉତରାୟ ତ ଚୁପ୍ ହିଁ ଥିଲେ। ମନ୍ମଥ ରାଉତରାୟ ବହୁତ ଧୈର୍ଯ୍ୟ ସାଥିରେ କାମ କରନ୍ତି। ମନ୍ମଥ ରାଉତରାୟ ଶ୍ରୀ ନବୀନ ପଟ୍ଟନାୟକଠୁ ପ୍ରେରଣା ନିଅନ୍ତି। ତାଙ୍କୁ କିଏ ନ କହିକି ଯାଉଛି ଆଜିକା ଦିନରେ, କିଛି ରିପ୍ଲାଏ ଦିଅନ୍ତି? ସେ ଓଲଟାରେ ସମ୍ମାନ ହିଁ ଦିଅନ୍ତି। ତ ତାଙ୍କୁ ଶିଖି ମନ୍ମଥ ରାଉତରାୟ ବହୁତ ଦିନ ହେଲାଣି ଚୁପ୍ ଥିଲେ। ଆଉ ଯେତେବେଳେ ଆପଣଙ୍କର ସାଇଲେନ୍ସଟାକୁ ୱିକନେସ୍ ଭାବିବା ଆରମ୍ଭ କରିଦେବେ ବ୍ୟକ୍ତିମାନେ, ଆପଣ ସବୁ ଜିନିଷର ଗୋଟେ ସୀମା ଥାଏ। ଠିକ୍ ଅଛି, ଧୈର୍ଯ୍ୟ ବହୁତ ଦରକାର। ଗୋଟେ ଟ୍ରୁ ଲିଡରର ଗୋଟେ କ୍ୱାଲିଟି ହେଉଛି ଯେ ଧୈର୍ଯ୍ୟ ନେଇପାରିବ, ସହନ ଶକ୍ତି ରହିବା ଦରକାର, ସବୁ ମୁଁ ମାନୁଛି, କିନ୍ତୁ ଗୋଟେ ସୀମା ଭିତରେ।
କଣ ସୀମା?
ସୀମାରୁ ଟପିଗଲା ପରେ ଦେଖନ୍ତୁ, ସୀମା ସେମାନେ ଏଣ୍ଟାୟାରଲି ଯେତେବେଳେ ପର୍ସନାଲ ଆଟାକ୍ସ ରହିବ, ତମ ଫ୍ୟାମିଲି, ତମ ପର୍ସନାଲ ଲାଇଫ, ତମ ବାପା ଉପରେ, ତମ ଲିଡରସିପ୍ ଉପରେ, ତମ ପାର୍ଟି ଉପରେ, ଗୋଟିଏ ବ୍ୟକ୍ତି, ନେଗେଟିଭ ବ୍ୟକ୍ତି, ମାନେ ବାରମ୍ବାର ବାରମ୍ବାର ଏଭ୍ରି ଡେ, ସବୁ ଦିନ ଦିନ ରାତି ତମେ କାମ କରୁଥିବ କୋଉଠି, ଦେଖିଲା ବେଳକୁ ଶୁଣିଥିବ, ବାହାରିଥିବ ମିଡ଼ିଆରେ।
କଣ ସୀମା ଆପଣଙ୍କର cross କରିଗଲା ଯେମିତି ଆପଣ ମୁହଁ ଖୋଲିଲେ?
ମିଡ଼ିଆକୁ ବି ମସାଲା ଲାଗୁଛି, ତାଙ୍କୁ ଲାଗୁଛି ଗୋଟେ ଡ୍ରାମା ଯେମିତି ଚାଲେ ସିରିଏଲରେ। ତାଙ୍କୁ ବି ମାନେ ତାଙ୍କର ଯେଉଁ TRP, ଯେଉଁ ଟେଲିଭିଜନ ଟାର୍ଗେଟ ରେଟିଂ ପଏଣ୍ଟସ୍ ହେଇଗଲେ ତାଙ୍କର ହବ, ତାଙ୍କୁ ବି ଲାଗୁଛି ଏଇଟା ଗୋଟେ ମଜା ଲାଗୁଛି ତାଙ୍କୁ। ଆଉ ସେ ବ୍ୟକ୍ତି ବି ଯିଏ ନେଗେଟିଭ କହୁଛି, ସେ ଭାବୁଛି ଯେ ନିଜ ପରିବାରର କାନ୍ଧ ଉପରେ ନିଜ ପରିବାରକୁ ବଳି ଚଢ଼େଇକି ମୁଁ ନେତା ହେଇଯାଇପାରେ କାଳେ। ସେ ବ୍ୟକ୍ତିର ବାଇଟ୍ସ ଗୁଡ଼ା ବଢ଼ିଆ ମଜା ଲାଗୁଛି ତାଙ୍କୁ। ତ ସେ ବାରମ୍ବାର ବାରମ୍ବାର ସେଇଆକୁ ବଜାଉଛନ୍ତି। ଆଉ ଗୋଟେ ପଟୁ ଜଣେ କିଛି ହିଁ କହୁନି, କିଛି କହୁନି ମାନେ ସାଇଲେନ୍ସଟାକୁ ଲୋକ ଭାବୁଛନ୍ତି ୱିକନେସ୍। କିଛି ବ୍ୟକ୍ତି ଭାବିବା ଆରମ୍ଭ କରିଦେଲେ, ନାଇଁ, ଏ ବ୍ୟକ୍ତି ଚୁପ୍ ରହୁଛି ମାନେ ଆ ଭିତରେ କ'ଣ ୱିକନେସ୍ ଥାଇପାରେ, କିଛି ହିଁ ରିପ୍ଲାଏ ଦେଉନି, ବର୍ଷ ବର୍ଷ ଧରି ଦେଉନି। ତ ଏଇଟାର ଗୋଟେ ଏଣ୍ଡ ହେବା ଦରକାର। ଆଉ ଯେଉଁ ବ୍ୟକ୍ତି ବାରମ୍ବାର ନେଗେଟିଭିଟି ସ୍ପ୍ରେଡ୍ କରୁଛି, ତାର ସତ୍ୟତା ବି ଜାଣିବା ଦରକାର ବ୍ୟକ୍ତିମାନେ।
ନାଇଁ, ଆପଣ ଯଦି ପ୍ରତ୍ୟୁତ୍ତର ରଖିବେ ମିଡ଼ିଆ ସାମ୍ନାରେ, ଆପଣ ଯେମିତି କହୁଥିଲେ 2 ବର୍ଷ ଧରିକି ଆପଣ କିଛି କଥା କହୁନଥିଲେ, ଏବେ ଯଦି ପ୍ରତ୍ୟୁତ୍ତର ରଖିବେ, କଣ ଆପଣ ଭାବୁଛନ୍ତି ଏ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଆପଣଙ୍କ ଭାଇଙ୍କ ଖୋଲିବା ବନ୍ଦ ହେଇଯିବ?
ନ ହଉ, ନ ହଉ, ମୁଁ ଚାହୁଁଛି ଯେ ନ ବି ହଉ, ବଟ୍ ଇକ୍ୱାଲ ମାନେ ରିପ୍ଲାଏ ହବା ଦରକାର।